ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ଡାକୁ ମାଝି ହତ୍ୟାକାଣ୍ଡ ପୋଲିସକୁ ତଥ୍ୟ ଯୋଗାଉଥିବା ସନ୍ଦେହରେ ମରିଚଗୁଡା ଘର ବିସ୍ଫୋରଣ ଭଳି ଦୁଇଟି ଅପରାଧ ମାମଲାରେ ମାଓନେତା ସବ୍ୟସାଚୀ ନିର୍ଦ୍ଦୋଷ ସାବ୍ୟସ୍ତ। ଗୁଣୁପୁର ଏଡିଜେ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଶୁଣାଣି ଲାଗି କଡ଼ା ସୁରକ୍ଷା ମଧ୍ୟରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଗୁଣୁପୁର ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ଡାକୁ ମାଝି ହତ୍ୟାକାଣ୍ଡ ମାମଲାରେ 18 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ନେଇ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ସାକ୍ଷ୍ୟ ପ୍ରମାଣ ଅଭାବରୁ ଏହି ମାମଲାରେ ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ ନେଇ ରାୟ ପ୍ରକାଶ ପାଇଛି। ପୂର୍ବରୁ ଏହି ମାମଲାରେ 5 ଜଣ ନକ୍ସଲ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେହିଭଳି ମରିଚଗୁଡା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ପ୍ରାକ୍ସ ସିମନ ମାଝୀଙ୍କ ଘରେ ନକ୍ସଲ ବିସ୍ଫୋରଣ କରି ପୋଡ଼ାଜଳା କରିଥିଲେ। 29 ଅଗଷ୍ଟ 2003ରେ ଏହି ବିସ୍ଫୋରଣ ହୋଇଥିଲା। ଏନେଇ ଚନ୍ଦ୍ରପୁର ଥାନାରେ ମାମଲା ମଧ୍ୟ ହୋଇଥିଲା। ଏହି ମାମଲାରେ 15 ଜଣ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏଥିରେ ମଧ୍ୟ ସାକ୍ଷ୍ୟ ପ୍ରମାଣ ଅଭାବରୁ ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ 9 ଜଣ ନକ୍ସଲ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ।
ଗୋଟେ କେସ୍ ହେଉଛି ଡାକୁ ମାଝି, ଯିଏକି ଚେୟାରମ୍ୟାନ୍ ଥିଲେ ଚନ୍ଦ୍ରପୁର ବ୍ଲକର, ସେ ଅଫିସରୁ ଫେରିଲା ବେଳକୁ ସନ୍ଧ୍ୟା 4ଟା ଅଧରେ 6 ଜଣ ମୁଖା ପିନ୍ଧିକି ଗୁଳି ଫୁଟେଇକି ହତ୍ୟା କଲେ, ତଣ୍ଟି ବି କାଟିଦେଲେ। ସେ କେସ୍ରେ ସେ 18ଟା ସାକ୍ଷୀ ଗ୍ରହଣ ହେଲା ଆଉ ନିର୍ଦ୍ଦୋଷରେ ସେ ଖଲାସ ହେଇଛନ୍ତି।